କୁଆଡ଼େ ଗଲେ? ବେଡ୍ ନମ୍ବର 212 ପେସେଣ୍ଟକୁ ସମ୍ଭାଳିବା ବହୁତ କଷ୍ଟକର ହେଇଗଲାଣି।
ସାର୍ ତ ଏବେ ଓଟିରେ ଅଛନ୍ତି, ତାଙ୍କୁ ଆସିବାକୁ ଆହୁରି ଅଧଘଣ୍ଟା ଲେଟ୍ ହବ। ଚାଲ ଦେଖିବା।
ମୁଁ କିଏ? ମତେ ଏଠିକି କିଏ ଆଣିଛି? ମୋର କିଛି ମନେ ପଡୁନି କାହିଁକି?
ମ୍ୟାଡାମ ପ୍ଲିଜ ରିଲାକ୍ସ ହୁଅ।
ମତେ କେହି ତ କୁହ, ମୁଁ କିଏ? ମତେ ଏଠିକି କିଏ ଆଣିଛି?
ହଉ ମ୍ୟାଡାମ ପ୍ଲିଜ ପ୍ଲିଜ,
ଛାଡ଼ ମତେ, ଲାଗନି ମୋ ସାଙ୍ଗରେ। ମୁଁ ଖାଇବିନି ମନା କଲି ନା, ଛାଡ଼, ଲାଗନି ମୋ ସାଙ୍ଗରେ, ଛାଡ଼ ମତେ, ମନା କଲି ନା ମୁଁ ଖାଇବିନି, ଛାଡ଼ ମତେ,
madam please, madam ଟିକେ ଶାନ୍ତ ହୁଅ। ମ୍ୟାଡାମ ପ୍ଲିଜ ରିଲାକ୍ସ। ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମୋ କଥା ଟିକେ। ମ୍ୟାଡାମ ଶାନ୍ତ ଶାନ୍ତ ହୁଅ ଟିକେ ମ୍ୟାଡାମ।
ଛାଡ଼।
ସେ କାହିଁ କାନ୍ଦୁଛନ୍ତି? ତମକୁ ବହୁତ କଷ୍ଟ ହଉଛି ନା? ପ୍ଲିଜ କାନ୍ଦନି।
ଥାଉ, ତାଙ୍କୁ କଥା ହେବାକୁ ଦେ। ତୁ ଯା, ଆଉ ଗୋଟେ ପ୍ଲେଟରେ ଖାଇବା ନେଇକି ଆସିବୁ।
ବାବା କହନ୍ତି କି ଏଇ ହସ୍ପିଟାଲକୁ ତାଙ୍କ ପାଖକୁ ଯୋଉ ପେସେଣ୍ଟ ଆସନ୍ତି ସେମାନେ ପୁରାପୁରି ଭଲ ହେଇକି ଯାଆନ୍ତି। ତମେ ବି ବହୁତ ଶୀଘ୍ର ଭଲ ହେଇଯିବ।
ଦେଖ ନା ଆୟୁଷ ବାବୁ, ମୁଁ ଆଙ୍କୁ କେତେ ବୁଝେଇଲିଣି, ହେଲେ ମୋ କଥା ଜମା ବି ଶୁଣୁନାହାନ୍ତି। ଖାଲି କାନ୍ଦୁଛନ୍ତି ଆଉ କିଛି ବି ଖାଇନାହାନ୍ତି।
ଦେଖ, ମତେ ଚାହଁ। ବାବା କୁହନ୍ତି ଖାଇଲେ ଶକ୍ତି ମିଳେ, ଆଉ ଦେହରେ ଶକ୍ତି ହେଲେ ପେସେଣ୍ଟ ଜଲ୍ଦି ଭଲ ହେଇଯାଏ। ତମେ ଖାଇବା ନ ଖାଇଲେ ମେଡିସିନ କେମିତି ଖାଇବ?
ମେଡିସିନ ଖାଇଲେ କଣ ହବ?
ମେଡିସିନ ଖାଇଲେ ତମ ଦେହ ଭଲ ହେଇଯିବ।
ତାପରେ
ତାପରେ ତମ ନିଜ ଲୋକଙ୍କ ପାଖକୁ ଫେରିଯିବ।
ମୋର ତ ନିଜ ଲୋକ କେହି ବି ନାହାନ୍ତି।
ୱାଓ, ମୋର ବି ନିଜର କେହି ନାହାନ୍ତି। ବାବା ତ ସବୁବେଳେ ହସ୍ପିଟାଲ କାମରେ ବିଜି ରହନ୍ତି। ଆଉ ତ ଜଣେ ରମା ମତେ ଆଦୌ ଭଲ ପାଏନି, ସବୁବେଳେ ମୋ ଏଗେନଷ୍ଟରେ ବାବାଙ୍କୁ କମ୍ପ୍ଲେନ କରେ। ଫ୍ରେଣ୍ଡ, ଗୁଡ। ଏବେ ତ ତମକୁ ଏଇ ଖାଇବା ଖାଇବାକୁ ହିଁ ପଡିବ, ତାପରେ ତମେ ମେଡିସିନ ଖାଇବ। ତମେ ମେଡିସିନ ଖାଇଲେ ଜଲ୍ଦି ଭଲ ହେଇଯିବ। ତମେ ଜଲ୍ଦି ଠିକ ହେଇଗଲେ ଆମେ ମିଶିକି ଖେଳିବା। ଠିକ କହିଲି ନା ମୁଁ? ତମେ କର, ମୁଁ ଖୁଆଇଦେବି। Good girl.
ଲିସା, ଇଏ କଣ ଖାଇବା ସବୁ ଏମିତି କଣ ହେଇକି ଅଛି?
ବୋଉ, ଚନ୍ଦନ ମୋ ହାତରୁ କିଛି ବି ଖାଇଲେନି, ଓଲଟି ଖାଇବା ପ୍ଲେଟ୍ ସବୁ ଫୋପାଡ଼ି ଦେଲେ।
ଏବେ ବୁଝିପାରିଲୁ ତ ତୁ ଚନ୍ଦନ ହୃଦୟରେ ତୋ ପାଇଁ ଜାଗା କେତେ?
ନାଇଁ ବୋଉ, ଏତେ ଶୀଘ୍ର କିନ୍ତୁ ମୁଁ ଭାଙ୍ଗି ପଡ଼ିନି। ଏବେ ଏବେ ତୁଳସୀ ଚନ୍ଦନଙ୍କ ଜୀବନରୁ ଯାଇଛି, ଆଉ ସେଇଥିପାଇଁ ସେ ତୁଳସୀକୁ ଭୁଲି ପାରିନାହାନ୍ତି। କିନ୍ତୁ ବହୁତ ଶୀଘ୍ର ମୁଁ ଚନ୍ଦନଙ୍କ ମନରେ ନିଜ ପାଇଁ ଜାଗା ତିଆରି କରିଦେବି ବୋଉ, ତୁ ଦେଖିବୁ।
ଲିସା, ବର ଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରି କି ହୋଇବ ଗାଈ। ଲିସା, ଘୁଷୁରୀ ଆଉ ଗାଈ ଭିତରେ ଆକାଶ ପାତାଳ ଫରକ ଅଛି। ତୁ ତୁଳସୀ ସାଙ୍ଗରେ ନିଜକୁ ତୁଳନା କରୁଛୁ?
ବୋଉ,
ଖାଲି ତୁଳସୀ ଭଳିଆ ଶାଢ଼ୀ ପିନ୍ଧିଦେଲେ ଆଉ ତୁଳସୀ ଭଳି ନିଜକୁ ସଜେଇ ଦେଲେ ତୁ କେବେ ବି ତୁଳସୀ ହେଇପାରିବୁନି ଲିସା। ତୁଳସୀ ଭଳି ହେବାକୁ ହେଲେ ତା ଭିତରେ ଥିବା ଧୈର୍ଯ୍ୟ ତୋ ଭିତରେ ରହିବା ଦରକାର, ତା ଭିତରେ ଥିବା ସହନଶୀଳତା ତୋ ଭିତରେ ରହିବା ଦରକାର, ତୁଳସୀ ପାଖରେ ଥିବା ସବୁ ଭଲ ଗୁଣ ତୋ ପାଖରେ ରହିବା ଦରକାର। ଆଉ ଏସବୁ ଗୁଣ ଏ ଜନ୍ମରେ କଣ, 100 ଜନ୍ମ ଚେଷ୍ଟା କଲେ ବି ତୋ ଭିତରେ କେବେ ଆସିବନି ଲିସା।
ବୋଉ,
ସେଇଥିପାଇଁ କହୁଛି, ଚନ୍ଦନକୁ ପାଇବାର ଜିଦ୍ ତୁ ମନରୁ ପାଶୋରି ଦେ। ଚନ୍ଦନ କେବଳ ତୁଳସୀର। ତୁ ଲକ୍ଷେ ଚେଷ୍ଟା କଲେ ବି ଚନ୍ଦନକୁ କେବେ ବି ନିଜର କରିପାରିବୁନି ଲିସା। ତେଣୁ ତୋ ପାଇଁ ଭଲ ହବ ତୁ ଚନ୍ଦନକୁ ସବୁଦିନ ପାଇଁ ଭୁଲିଯା ଆଉ ଅନ୍ୟ ଜାଗାରେ ବାହା ହେଇ ଘର ସଂସାର କର।
ନାଇଁ ବୋଉ, ଚନ୍ଦନକୁ ମୁଁ କେବେ ବି ଭୁଲି ପାରିବିନି। ଚନ୍ଦନ ମୋ ହୃଦୟର ସ୍ପନ୍ଦନ ବୋଉ, ମୋ ଦେହର ଆତ୍ମା, ମୋ ନିଶ୍ୱାସ ପ୍ରଶ୍ୱାସ ସବୁ କିଛି। ମୁଁ ତତେ କଥା ଦଉଛି ବୋଉ, ବହୁତ ଶୀଘ୍ର ଚନ୍ଦନକୁ ମୁଁ ନିଜର କରିନେବି, ବହୁତ ଶୀଘ୍ର।
ଦେଖ ଆଶା, ତମ ଆଖିରେ ଲୁହ ଦେବାର ଉଦ୍ଦେଶ୍ୟ ମୋର ଆଦୌ ନଥିଲା। ମୁଁ ତ ଭାବିଥିଲି ବାହାଘର ପରେ ଦୁନିଆର ସବୁ ଖୁସି ଆଣି ତମ ପାଦ ତଳେ ଅଜାଡ଼ି ଦେବି ବୋଲି, କିନ୍ତୁ ମୁଁ ଆଜି ବୁଝୁଛି ମୋର ସେ ନିଷ୍ପତ୍ତି ପୁରାପୁରି ଭୁଲ ହେଇଗଲା। ତମ ବାପା ମାଙ୍କ ସହିତ ଦେଖା କରିବାକୁ ମନା କରିବାର ଏ ନିଷ୍ପତ୍ତିଟା ତମ ମନରେ ବହୁତ ଦୁଃଖ ଦେଇଛି, ବହୁତ କଷ୍ଟ ଦେଇଛି ନା? ଆଶା, ପ୍ଲିଜ ପ୍ଲିଜ ତମେ କାନ୍ଦନି, ପ୍ଲିଜ।
ଥାଉ, ଏ ଆଖିରେ ଲୁହ
ଏମିତି ଝରୁଥାଉ।
ଆଶା, ଆଜି ତମ ବାପା ମାଙ୍କ ସହିତ ଦେଖା କରିବାକୁ ମନା କରିଦେଇ ମୁଁ ତମ ମନରେ ବହୁତ କଷ୍ଟ ଦେଇଛି ନା? ଥରେ ଚିନ୍ତା କଲ, ତମ ଏ ପରିବାର ପାଇଁ, ତମ ଭାଇ ପାଇଁ ଆଜି ମୁଁ ମୋ ଭଉଣୀ ତୁଳସୀକୁ ସାରା ଜୀବନ ପାଇଁ ହରାଇଦେଲି। ମତେ କେତେ କଷ୍ଟ ହଉଥିବ ଥରେ ଚିନ୍ତା କର, କେମିତି ଲାଗୁଥିବ ମତେ। ଠିକ ଅଛି, ତାପରେ ବି ଯଦି ତମେ ତମ ବାପା ମାଙ୍କ ସହିତ ଦେଖା କରିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛ, ତାହେଲେ ମୁଁ ତମକୁ ମନା କରିବିନି ନା, କିନ୍ତୁ ଧରିନେବି ଯେ ଗୋଟେ ସ୍ତ୍ରୀ ହିସାବରେ ତମେ ମୋ ମନର ଦୁଃଖ ଆଉ ଯନ୍ତ୍ରଣାକୁ ଠିକ ଭାବରେ ବୁଝିପାରିଲନି।
ରିପୋର୍ଟ ସବୁ ଠିକ୍ ଅଛି। ପେସେଣ୍ଟର ସର୍ଜରୀ ପାଇଁ ରେଡ଼ି ହୁଅ। ଆସନ୍ତାକାଲି ଆମେ ପେସେଣ୍ଟର ସର୍ଜରୀ ଆରମ୍ଭ କରିବା।
ଆସନ୍ତାକାଲି? ସାର୍, ଏତେ ଜଲ୍ଦି?
ମୁଁ ମୋର ଏକ୍ସପେରିମେଣ୍ଟକୁ ପେସେଣ୍ଟ ଉପରେ ୟୁଟିଲାଇଜ୍ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଡକ୍ଟର ଦେବ। ଅପେକ୍ଷା କରିବା ପାଇଁ ମୋର ଧୈର୍ଯ୍ୟ ନାହିଁ।
କିନ୍ତୁ ସାର୍, ଆମେ ପେସେଣ୍ଟର ମୁହଁ କଥା କ'ଣ କରିବା?
ତମେ ସେଥିପାଇଁ ବ୍ୟସ୍ତ ହୁଅନି। ମୁଁ ଯାହା ଯାହା କହୁଛି ତମେ ସେୟା କର। Is that clear?
Yes sir.
Shweta, କଣ ହେଇଛି? ଏଠି ମୁହଁ ଶୁଖେଇ ଏପଟ ସେପଟ କାହିଁକି ହଉଛୁ?
ମାଉସୀ, ଚନ୍ଦନ ପାଇଁ ମତେ ଭାରି ଚିନ୍ତା ହଉଛି ମାଉସୀ। ଆଜି ସେ ପୁଣି ଥରେ କିଛି ବି ଖାଇଲାନି ମାଉସୀ। ମାଉସୀ, ସେ ଯଦି ନ ଖାଇବ ନ ପିଇବ ତାହେଲେ ବଞ୍ଚିବ କେମିତି?
ଲିସା ପରା ଚନ୍ଦନ ପାଇଁ ଖାଇବାକୁ ନେଇ ତା ରୁମକୁ ଯାଇଥିଲା। କଣ ହେଲା? ଚନ୍ଦନ କଣ ଲିସା ହାତରୁ ଖାଇଲାନି?
ମାଉସୀ, ଚନ୍ଦନକୁ କେବଳ ତୁଳସୀ ସମ୍ଭାଳି ପାରୁଥିଲା। ତାର ପ୍ରତ୍ୟେକଟି ଛୋଟ ଛୋଟ ଜିନିଷରେ ତୁଳସୀ ଧ୍ୟାନ ରଖୁଥିଲା। ଆଉ ଆଜି ତୁଳସୀ ନାହିଁ ଯେତେବେଳେ ଚନ୍ଦନର ଏଇ ଅବସ୍ଥା ଦେଖି ମୁଁ ଗୋଟେ କଥା ବୁଝିପାରୁନି ମାଉସୀ, ତୁଳସୀ ବିନା ଚନ୍ଦନ ବଞ୍ଚିବ କେମିତି?
ନାଇଁ, ଚାଲିଯାଅ ଏଠୁ, ଚାଲିଯାଅ କହୁଛି, ଚାଲିଯାଅ ତମେ। ମୋର କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ମୋର। ମୋ ତୁଳସୀକୁ ମୁଁ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି। ତା ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। Please leave me alone, leave me alone, leave me alone.
ତୁଳସୀ ଭଳିଆ ଶାଢ଼ୀ ପିନ୍ଧିଦେଲେ ଆଉ ତୁଳସୀ ଭଳି ନିଜକୁ ସଜେଇ ଦେଲେ ତୁ କେବେ ବି ତୁଳସୀ ହେଇପାରିବୁନି ଲିସା। ତୁଳସୀ ଭଳି ହେବାକୁ ହେଲେ ତା ଭିତରେ ଥିବା ଧୈର୍ଯ୍ୟ ତୋ ଭିତରେ ରହିବା ଦରକାର, ତା ଭିତରେ ଥିବା ସହନଶୀଳତା ତୋ ଭିତରେ ରହିବା ଦରକାର, ତୁଳସୀ ପାଖରେ ଥିବା ସବୁ ଭଲ ଗୁଣ ତୋ ପାଖରେ ରହିବା ଦରକାର। ଆଉ ଏସବୁ ଗୁଣ ଏ ଜନ୍ମରେ କଣ, 100 ଜନ୍ମ ଚେଷ୍ଟା କଲେ ବି ତୋ ଭିତରେ କେବେ ଆସିବନି ଲିସା।
ତୁଳସୀ ପୋଡ଼ିକି ମାଟିରେ ମିଶିଗଲାଣି, ତଥାପି ଘର ଲୋକଙ୍କ ମୁହଁରୁ ତା ନାଁ ଯାଉନି। ଆରେ ଆଉ କାହା କଥା କଣ କହିବି, ମୋ ନିଜ ବୋଉ ତ ସେ ତୁଳସୀର ନାଁକୁ ଜପମାଳି କରିକି ଜପୁଛି। କଣ କରିବି ମୁଁ, କଣ କରିବି? କେମିତି ଚନ୍ଦନଙ୍କ ମନରୁ ସେ ତୁଳସୀକୁ ବାହାର କରିବି? ଫୋନ କିଏ କଲା? Phone number. Hello,
Nandu କହୁଛି। କଣ ଚମକି ପଡ଼ିଲ ନା? ତମେ ତମ ନିଜ ଅସଲ ରୂପଟା ଶେଷରେ ମୋ ଆଗରେ ଦେଖେଇଦେଲ ଲିସା।
ନନ୍ଦୁ, କଣ କହୁଛ ତମେ?
ତୁଳସୀକୁ ମର୍ଡର କରି ତମେ ତା ଦୋଷକୁ ମୋ ମୁଣ୍ଡରେ ଲଦେଇଛ ଆଉ ପଚାରୁଛ ମୁଁ କଣ କଲି?
ତୁଳସୀ କି ମୁଁ କାହିଁକି ମର୍ଡର କରିବି?
ମିଛ କୁହନି ଲିସା, ତମକୁ ଚିହ୍ନିବାକୁ ମତେ କଣ ବାକି ଅଛି? ଭଲ ଭାବରେ ଜାଣିଛି ତମେ ତୁଳସୀକୁ ମର୍ଡର କରିବାର ପ୍ଲାନିଂ କରି ଏପଟେ ମତେ ଜେଲରୁ ଖସି ଆସିବାକୁ କହିଲ, ଆଉ ଏଇଥିପାଇଁ କହିଲ ଯେ ଯୋଉଟା କି ମୁଁ ଜେଲରୁ ଖସି ଆସିଲା ପରେ ତୁଳସୀର ମର୍ଡର କେସଟା ସିଧା ମୋ ମୁଣ୍ଡରେ ଲଦି ହେଇଯିବ। ତମେ ବହୁତ ବଡ଼ ଭୁଲ କଲ ଲିସା। ଏକରେ ତ ତମେ ମୋ ତୁଳସୀକି ମର୍ଡର କଲ, ତାପରେ ତା ମର୍ଡର କେସକୁ ସିଧା ମୋ ମୁଣ୍ଡରେ ଲଦିଦେଲ। ମୁଁ ତମକୁ ଛାଡ଼ିବିନି ଲିସା, ସମସ୍ତଙ୍କ ସାମ୍ନାରେ ମୁଁ କହିଦେବି ଯେ ତମେ ତୁଳସୀକି ମର୍ଡର କରିଛ ବୋଲି।
ନାଇଁ ନନ୍ଦୁ, ପ୍ଲିଜ ତମେ ସେମିତି କରନି। ତମେ ଯଦି ଏମିତି କହିବ ତାହେଲେ ମତେ ଜେଲ ହେଇଯିବ। ନନ୍ଦୁ ପ୍ଲିଜ, ନନ୍ଦୁ ତମେ ଏମିତି କରନି। ନନ୍ଦୁ ପ୍ଲିଜ, ତମେ ଏମିତି କରନି। କଣ ଭାବିଥିଲୁ ତୁ? ହଁ, ତୁ ମତେ ଏମିତି ଧମକେଇବୁ ଆଉ ମୁଁ ଡରିଯିବି?
ଲିସା
ଚୁପ୍ କର। ହଁ, ମୁଁ ତୁଳସୀକୁ ମାରିଛି, କଣ ହେଇଗଲା ସେଠୁ? ଆଚ୍ଛା, କଣ ପ୍ରମାଣ ଅଛି ତୋ ପାଖରେ ୟାର? କଣ ମୁହଁରେ ତାଲା ପଡିଗଲା? ଛାଡ, ତୁ ତ ଆଉ କିଛି କହିପାରିବୁନି। ଫ୍ରିରେ ଗୋଟେ ଆଡଭାଇସ୍ ଦଉଛି, ତାକୁ କାମରେ ଲଗେଇବା ପାଇଁ ଚେଷ୍ଟା କର। ଶୁଣ, ଜେଲରୁ ଖସିକି ଆସିଛୁ, ଯଦି ଭଲ ଗତି ଅଛି ତାହେଲେ ଯେତେ ଶୀଘ୍ର ପାରୁଛୁ ଅଣ୍ଡରଗ୍ରାଉଣ୍ଡ ହେଇଯା। ଏମିତିରେ ତ ଜେଲରୁ ଖସିଛୁ ବୋଲି ପୋଲିସ ତତେ କୁକୁର ଭଳିଆ ଖୋଜୁଛି, ତା ଉପରେ ପୁଣି ତୁଳସୀର ମର୍ଡର କେସ୍ ଏବେ ତୋରି ମୁଣ୍ଡ ଉପରେ। ଆଉ ହଁ, ତୁ ଯଦି ଭାବୁଥିବୁ ଯେ ଘରକୁ ଆସିକି ତୁ ସମସ୍ତଙ୍କ ଆଗରେ କହିବୁ ଯେ ମୁଁ ତୁଳସୀର ମର୍ଡର କରିଛି ବୋଲି, ତାହେଲେ ବହୁତ ବଡ ଭୁଲ କରିବୁ ତୁ। କାହିଁକି ନା ବିଶ୍ୱ ଆଉ ଚନ୍ଦନ ତୋ ଉପରେ ଯେମିତି ରାଗିଛନ୍ତି, ତୁ ଏଠି ଆସି ପହଞ୍ଚିଲା ମାନେ ତତେ ସେ ଜିଅନ୍ତା ଜାଳିଦେବେ।
You.
Good bye. ହଁ, ଆଉ ଥରେ ମତେ ଫୋନ କରିକି ଡିଷ୍ଟର୍ବ କରିବା ପାଇଁ ଯେମିତି ତୁ ସାହସ ନ କରୁ। ଧମକେଇଲା ମତେ।
ଆରେ, ତୁଳସୀର ଫଟୋ ତ ଏଇଠି ଥିଲା, ଏଇଠି ତ ଟଙ୍ଗା ହେଇକି ଥିଲା, ଗଲା କୁଆଡ଼େ?
କ'ଣ ଏମିତି କହୁଛ?
ମତେ କ୍ଷମା କରିବନି? କ୍ଷମା କରିବନି ମତେ? ପ୍ଲିଜ ତୁଳସୀ।
ଚନ୍ଦନ,
ତମେ ମୋ ଉପରେ ଅଭିମାନ କରିପାର, କିନ୍ତୁ ମତେ ଛାଡ଼ି ଏ ଦୁନିଆରେ ତମେ କୁଆଡ଼େ ବି ଯାଇପାରିବନି। ମୁଁ ଜାଣିଛି ତମେ ମୋ ଉପରେ ରାଗିପାର, ମୋ ସହିତ ଝଗଡ଼ା କରିପାର, ମୋ ଉପରେ ଅଭିମାନ କରିପାର, ହେଲେ ମତେ ଛାଡ଼ି ତମେ କୁଆଡ଼େ ବି ଯାଇପାରନି, କୁଆଡ଼େ ବି ଯାଇପାରିବନି ତମେ। ମୁଁ ଏକଥା ଭଲ କି ଜାଣିଛି। ଏମାନେ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ସମସ୍ତେ କହୁଛନ୍ତି ତମେ କୁଆଡ଼େ ମରିଯାଇଛ। କିନ୍ତୁ ମୁଁ ସମସ୍ତଙ୍କୁ କହିଦେଇଛି, ମୋ ତୁଳସୀ ମୋ ଭଲ ପାଇବାକୁ ଛାଡ଼ି ସେ କେବେ ବି କୁଆଡ଼େ ଯାଇପାରିବନି। ଏ ଦୁନିଆ ଛାଡ଼ି ସେ କୁଆଡ଼େ ବି ଯାଇପାରିବନି। ମୁଁ ସମସ୍ତଙ୍କୁ କହିଦେଇଛି ମୋ ତୁଳସୀ ବଞ୍ଚିଛି।
ଛାଡ଼ ସେପଟ କହିଲି ପରା, ଛାଡ଼ ଦେ।
ନାଇଁ ବାପା, ମୁଁ ଦେବିନି।
ଦେ।
ନାଇଁ ବାପା, ପ୍ଲିଜ ବାପା।
କହୁଛି ଦେ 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 ବାବା, ଦେଇଦେ ବାବା। ଆରେ ବାବା,
ବୁଝିବା ପାଇଁ ଚେଷ୍ଟା କର, ଜନ୍ମ ଆଉ ମୃତ୍ୟୁ ହଉଛି ଦୁନିଆର ସବୁଠୁ ବଡ ସତ। ଆଉ ୟାକୁ କଣ କିଏ ବନ୍ଦ କରିଦେଇ ପାରିବ?
ମୋ ତୁଳସୀ ମରିନି, ମୋ ତୁଳସୀ ବଞ୍ଚିଛି, ବଞ୍ଚିଛି ମୋ ତୁଳସୀ।